ବସ ଏଇଠି। ଡକ୍ଟର ଜୁଲିଏଟ୍।
ଏ ରୋ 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 ରୋ, ମୋର ଗୋଟେ କଥା ମନେ ପଡ଼ିଲା। ଏ ନାଁ ଶୁଣିକି ସମସ୍ତେ କାହିଁକି ହସୁଥିଲେ? ଏ ନାଁଟା କାହାର? ସେ କିଏ?
ବେସିକାଲି ୱିଲିୟମ ସେକ୍ସପିୟରଙ୍କର ଗୋଟେ ନୋଭେଲ ଅଛି, ରୋମିଓ ଆଣ୍ଡ ଜୁଲିଏଟ୍। ସେମାନେ ଫେମସ୍ ଲଭର୍ସ।
ହେଁ, ଲଭ୍?
ଶୁଣ, ଏଇ ବିଷୟରେ ନା ମୋତେ ପରେ ପଚାରିବ, ଆଗ ଏଥିରେ କନସେନ୍ଟ୍ରେଟ୍ କର।
No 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 no, ମୋଟେରୁ ହେଇପାରିବନି। ଏ ଝିଲି ଟିକେ ମୂର୍ଖ ନା, ଟିକେ ଟିକେ ମୂର୍ଖ। ଆରେ କେତେବେଳେ କହୁଛ ଝିଲି ତମେ ଥରକରେ ସବୁ ବୁଝିଗଲ, ଆଉ କେତେବେଳେ କହୁଛ ଝିଲି ତମେ କିଛି ବୁଝିନ। ଏମିତି କେମିତି ହବ?
ଶୁଣ ଝିଲି, ଆମେ ଯେଉଁ କାମଟା କରୁଛେ ନା, ସେଥିରେ ଆମେ କନସେନ୍ଟ୍ରେଟ୍ କରିବା ଉଚିତ, ବୁଝିପାରିଲ? ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଆକ୍ଟିଂ କେମିତି କରିବ, ମାନେ କଥା କେମିତି ହେବ? ଜଷ୍ଟ ଟ୍ରାଏ ଇଟ୍, ଚେଷ୍ଟା କର। ଏ ରୁହ ରୁହ, ଆକ୍ଟିଂ କରୁଛ, ରିଏଲିଷ୍ଟିକ୍ କର, ରିଏଲିଷ୍ଟିକ୍।
ହଉ, କେତେ ଥର ମୁଁ ତମକୁ କହିଲିଣି, ଆରେ ତମର ବୟସ ହେଲାଣି, ଏଇ ବୟସରେ ଭଗବାନଙ୍କ ନାମ ଜପ କର। କିନ୍ତୁ ନା, ତମେ ମୋ କଥା ମୋଟେରୁ ଶୁଣୁ ହିଁ ନାହଁ। ମୁଁ ତମକୁ କ'ଣ କହିବି?
ଏସବୁ କ'ଣ ହେଉଛି ଝିଲି? ମାନେ ଏସବୁ କହିବ ତମେ? ତମେ କ'ଣ ବୁଝିପାରୁନ କି ଗୋଟେ ଡକ୍ଟରର ରୋଲ୍ ଇନାକ୍ଟ କରିବା ପାଇଁ ଯାଉଛ ତମେ? ତମେ ମୁଣ୍ଡରେ ପୁରେଇ ପାରୁନ ନା କ'ଣ? ମାନେ ମୁଁ କେତେ ଥର କହିବି ତମକୁ? This is not done, Jhili, take me seriously.
ଆରେ ମୁଁ କ'ଣ କଲି? ମୁଁ ତ ଖାଲି ମୋ ଗଳାଟାକୁ ବୁଢ଼ୀ ଭଳିଆ କରିକି ଏମିତି ମୁଣ୍ଡଟାକୁ ହଲେଇ ହଲେଇ କଥା କହିଲି।
Very interesting.
ଆରେ ଏଇଟା ହେଉଛି ଏଇ ଝିଲିର ଷ୍ଟାଇଲ୍। ହଁ, ଏଇଟା ହିଁ ହେଉଛି ମୋର ଷ୍ଟାଇଲ୍। ତମେ କ'ଣ ଭାବୁଛ ଏଇ ଝିଲି ବୁଢ଼ୀ ହେଇଗଲେ ସେ ତାର ଷ୍ଟାଇଲ୍ ବଦଳେଇ ଦେବ? ନା ନା, ମୋଟେରୁ ନୁହଁ। ଆରେ ଏଇଟା ପରା ଏଇ ଝିଲିର ଷ୍ଟାଇଲ୍। ବୁଢ଼ୀ ବୟସରେ ବି ଏଇ ଝିଲି ଏମିତି ହିଁ ରହିବ।
ଶୁଣ, ଆମେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିନେ ତାର ଗୋଟେ ପର୍ପଜ୍ ଅଛି, ସେଥିରେ କନସେନ୍ଟ୍ରେଟ୍ କର, ବେଟର୍ ହେବ।
ଆରେ ସଜ ହେଲେ କିଛି ଫାଇଦା ନାହିଁ। ଆମ ଦି ଜଣଙ୍କୁ ଆଗେ ଭାବିବାକୁ ପଡ଼ିବ ଯେ ଆମେ ହେଉଛୁ ବୁଢ଼ା ଆଉ ବୁଢ଼ୀ। କିନ୍ତୁ ଏ ଝିଲି ତ ଅନୁଭବ ବି କରିପାରୁନି ଯେ ସେ ବୁଢ଼ୀ ବୋଲି। କିନ୍ତୁ ତମେ ତ ଟିଙ୍ଗା ନା, ଟିଙ୍ଗା ତ ସବୁବେଳେ ଟିଙ୍ଗା, ସବୁବେଳେ ଟିଙ୍ଗ ଟିଙ୍ଗ ହେଇକି କଥା କୁହ, ଚିଡ଼ଚିଡ଼ ହେଇକି କଥା କୁହ। ତମର ବୋଧେ ସବୁବେଳେ ସେ ଗୋଟେ ଷ୍ଟାଇଲ୍ ନା, ସବୁବେଳେ ସେ ଗୋଟେ ମୁଡ୍ରେ ଥାଅ। କିନ୍ତୁ ଏ ଝିଲି ନା ଭାରି ଚୁଲବୁଲି, ଭେରି ସୁଇଟ୍ ଗାର୍ଲ। ଝିଲି କ'ଣ ଚିଡ଼ଚିଡ଼ି ଲେଡି ହେଇପାରିବ? ହଉ ହଉ ଝିଲି, ଠିକ୍ ଅଛି, ତତେ ଏବେ ମୁଡ୍ରେ ରହିବାକୁ ପଡ଼ିବ। Mood mood mood. ଆଚ୍ଛା ଗୋଟେ କଥା ଶୁଣିଲ, ସେଇ ସମୟରେ ଆମେ କେମିତି ଗୀତ ଗାଇବା? ମାନେ ତମେ ତ ଏବେ ଏଇ ଷ୍ଟାଇଲରେ ଗୀତ ଗାଉଛ, କିନ୍ତୁ ସେତେବେଳେ ତମେ କେମିତି ଗୀତ ଗାଇବ, କୋଉ ଷ୍ଟାଇଲରେ କୁହ ନା? Pitch pitch.
କୁହ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମାନେ ତମେ ଡିସାଇଡ୍ କରିସାରିଛ ନା ଓଲ୍ଡ ଏଜ୍ରେ ମୋତେ ପୁରା ପାଗଳ କରିକି ଛାଡ଼ିବ ଆଉ? କ'ଣ? ଠିକ୍ ଅଛି, ମୁଁ ଗୀତ ଗାଇଲେ ତମେ ଏ ଯେଉଁ ଆକ୍ଟିଂ ରିହର୍ସାଲ୍ ଠିକ୍ ଭାବରେ ମୋ ସହିତ କରିବ, କୁହ।
ହଁ, ଆଗେ ଗୀତ ତ ଗାଇକି ଶୁଣ।
ଠିକ୍ ଅଛି, ଗୀତ ଗାଇବି ମୁଁ, କିନ୍ତୁ ଏ ରିହର୍ସାଲ୍ ପ୍ରପରଲି କରିବ, ପ୍ରମିସ୍ କର। ଓକେ। ତୋରେ ଖିଲି ଖିଲି ହସ, ଆରେ ନୀତି ନୂଆ ବେଶ, ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ, ଝିଅଟି ହୋଇ ପୁଅକୁ ତୁଇ ମାରୁଛୁ ଖଣ୍ଡି କାଶ, ସେ ତ ବୟସର ଦୋଷ, ଆହା ବୟସର ଦୋଷ। ହ୍ୟାପି ଝିଲି ରାଣୀ, ଚଲ ଏବେ ରିହର୍ସାଲ୍ କରିବା।
ଶୁଣ, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବା ସେତେବେଳେ ଠିକ୍ ତମେ ଏମିତି ଗୀତ ଗାଇକି ମୋତେ ଶୁଣେଇବ ନା?
ବେକାର କଥା ସବୁ ବନ୍ଦ କର, ଚାଲ ରିହର୍ସାଲ୍ କରିବା, ଏ କଥା ସବୁ ପରେ ହବା, ଚାଲ।
ହଁ ଠିକ୍ ଅଛି, ଟିକେ ରୁହ, ଶୁଣ, ଆସିଲ ଏଠି ବସ। ତମେ ମୋତେ ଏବେ କୁହ, ତମେ ବୁଢ଼ା ହେଲେ ମୋତେ କେମିତି ଡାକିବ?
ଝିଲି।
ହଁ, ଏମିତି ନୁହଁ ମ, ଟିକେ ଭଲରେ କୁହ। ମାନେ ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଲେ କେମିତି କଥା ହେବା?
ଝିଲି, ମୁଁ ନା ଏଇ ବିଷୟରେ ଆଉ ଭାବି ପାରୁନି, ମୋ ମୁଣ୍ଡକୁ କିଛି ଆଉ ପଶୁନି, ହେଲା।
ହଉ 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 ହଉ, ଠିକ୍ ଅଛି, ତମେ ଆଉ କିଛି ଭାବନି। ଏବେ ଏଇ ଝିଲି ଭାବିବ, ଏବେ ଏଇ ଝିଲି ଯାହା କରିବ ତମେ ଦେଖିବ ଆଉ ଶୁଣିବ, ହେଲା? ଝିଲି, ଆରେ ଝିଲି କୁଆଡ଼େ ଗଲ? ଟିକେ ଶୀଘ୍ର ଆସ, ଆରେ ସମୟ ହେଇଗଲାଣି। ଆରେ ତମ ପୁଅ କୁଆଡ଼େ ଗଲା? ତାର ଦୋକାନ ଯିବାର ସମୟ ହେଲାଣି, ତାକୁ କୁହ ଦୋକାନ ଯିବ। ଓହୋ, ତମ ପୁଅ ନା ମୋର କିଛି କଥା ଶୁଣୁ, ତାର ଏତିକି ହେଲେ ସେନ୍ସ ନାହିଁ। ଆରେ ଆରେ ଆରେ, କଣ ହେଲା? ତମେ ଛିଡ଼ା ହେଇଗଲ କାହିଁକି? ତମ ଦେହ ଭଲ ଲାଗୁନି କି? କଣ ହେଲା କଣ? ବସ ବସ ବସ। ମୁଁ ଆଉ କେତେ ଥର ତମକୁ ଗୋଟେ କଥା କହିବି, ତମର ବୟସ ହେଲାଣି, ତମେ ବୁଢ଼ା ହେଲଣି, ତମେ ଏବେ ହିରୋ ନୁହଁ, ତମ ପୁଅ ହଉଛି ହିରୋ। ପାଣି ଟିକେ ପିଇବ?
This is so unreal. ମୁଁ ଆଉ ଶୁଣିପାରିବିନି ସିରିୟସଲି।
ଓ ଝିଲି, କୁଆଡ଼େ ଯାଉଛ? ତମ ହସ ନ ଦେଖିଲେ ମୋ ଦିନ ଭଲରେ କଟେନି। ଟିକେ ହସ। ତମେ ବୁଢ଼ା ହେଇଗଲେ ଏ ଝିଲି ସାଙ୍ଗରେ ଠିକ୍ ଏମିତି କଥା ହବ ନା?
ଆମ ପୁଅକୁ ତମେ ବଜାର ପଠେଇବ। ଏ ସିଦ୍ଧାର୍ଥ ମହାପାତ୍ର ହିରୋ ନୁହଁ, ତା ପୁଅ ହିରୋ, ମାନେ ଆମ ପୁଅ। ତମେ ଟିକେ ବେଶୀ ଭାବୁନ ଝିଲି ରାଣୀ? ମାଡ଼ ଖାଇବାକୁ ବହୁତ ଇଚ୍ଛା ହେଉଛି ନା ତମର? କାନ ମୋଡ଼ିବି, କାନ ମୋଡ଼ିବି ତମର?
ମୁଁ ତମକୁ କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଗଲି? ଛି ଛି, ତମେ ଠିକ୍ କଥା ହିଁ କୁହ। ଏ ଝିଲିର ନା ହାତ ଗୋଡ଼ ସାଙ୍ଗରେ ପାଟି ବି କଣ୍ଟ୍ରୋଲରେ ରୁହେନି। ଛି। ଠିକ୍ ଅଛି, ତମର ଯେତେ ଇଚ୍ଛା ତମେ ଏଇ ଝିଲିର ସେତେ କାନ ମୋଡ଼ି।
ଆସ ଆସ।
ରାଜୀବ ଭାଇ, ତମେ ମୋତେ ଏଠିକି କୁଆଡ଼େ ନେଇକି ଆସିଛ? ଦେଖ ରାଜୀବ ଭାଇ, ମୁଁ ତୁମକୁ ବହୁତ ବିଶ୍ୱାସ କରେ, କିନ୍ତୁ ତଥାପି ମୋତେ କୁହ ଯେ ତୁମେ ମୋତେ ଏଠିକି କୁଆଡ଼େ ନେଇକି ଆସିଛ?
ମୁଁ କହିବି, ଜମା ବ୍ୟସ୍ତ କାହିଁ ହେଉଛ ତମେ? ଜମାରୁ ବ୍ୟସ୍ତ ହୁଅନି। ତ ଠିଆ ହେଇଯାଅ କଣ ପାଇଁ? ବସ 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 ବସ। ବୁଝିଲ ରୁଦ୍ର, ଏ ପ୍ରେମ ହେଉଛି ଗୋଟେ ଅଜବ ପ୍ରକାରର ବସ୍ତୁ।
କ'ଣ ପ୍ରେମ ଗୋଟେ ବସ୍ତୁ?
ସେଇଭଳିଆ ଭାବନାକୁ ସମଝ, ଭାବନାକୁ। ବୁଝିଲେ ଭାଇ ରୁଦ୍ର, ଆକ୍ଚୁଆଲି ପ୍ରେମ ଯିଏ ଯାହାକୁ କରେ ନା, ସେ ତାକୁ ପାଏ ନା। ଏଇଟା ହିଁ ହେଉଛି ନିୟମ।
ଓ ରୁଦ୍ର ଭାଇ, ଆକ୍ଚୁଆଲି ଆମେ ସମସ୍ତେ ଚାହୁଁଛୁ ତମେ ପ୍ରେମକୁ ନ ପାଇବାର ଦୁଃଖଟାକୁ ଭୁଲିଯାଅ ଆଉ ଜୀବନରେ ଆଗକୁ ବଢ଼ିବା ଶିଖ।
ଏଇଟା କେମିତି ସମ୍ଭବ ନନ୍ଦା? କେମିତି ମୁଁ ଭୁଲିଯିବି ମୋର ପ୍ରଥମ ପ୍ରେମକୁ? ସାରିକାଙ୍କୁ ମୁଁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ସବୁଆଡ଼େ ଯେମିତି ମୋତେ ଖାଲି ଖାଲି ଲାଗୁଛି, କିଛି ଭଲ ଲାଗୁନି,
କ'ଣ ଲାଗୁଛି?
ଖାଲି ଖାଲି ଲାଗୁଛି।
ସେଇଥିପାଇଁ ପା ଆମେ ଏଠିକି ଆସିଛେ। ଏଇଟା ହେଉଛି ସାଇକ୍ରାଟିଷ୍ଟଙ୍କ ଚାମ୍ବର। ତମେ ଏଠିକି ଆସିଛ, ସିଏ ଆସିଲା ପରେ ତମକୁ କହିଦେବେ ତମକୁ କ'ଣ କ'ଣ କରିବାକୁ ପଡ଼ିବ। ଖାଲି ତମ ସହିତ ଟିକେ କଥାବାର୍ତ୍ତା ହେଇକି ତମକୁ ଜଷ୍ଟ ଟିକେ ପରାମର୍ଶ ଦେବେ। ଆଉ ଜଷ୍ଟ ଖାଲି ପରାମର୍ଶ, କିଛି ମେଡ଼ିସିନ ନୁହଁ ମ, ଟେନସନ୍ ନିଅନି।
ଆଚ୍ଛା, ଖାଲି ପରାମର୍ଶରେ ହେଇଯିବ?
ହଁ
ଆଚ୍ଛା, ତମେ କେମିତି ଜାଣିଲ ଏ କଥା?
ନନ୍ଦା, କ'ଣ ହେଉଛି? ହେଉଛି କ'ଣ?
ନାଇଁ ତ, କିଛି ନାହିଁ।
ବୁଝିଲ ରୁଦ୍ର, ଆମେ ଚାହୁଁଛୁ ଆମ ରୁଦ୍ର କେମିତି ଯଥାଶୀଘ୍ର ତା ଫର୍ମକୁ ଫେରି ଆସୁ। ଶୁଣ, ଡକ୍ଟର ରୋମିଓ, ଡକ୍ଟର ଜୁଲିଏଟ୍ ତାଙ୍କର ଆସିବା ସମୟ ହେଇଗଲାଣି, ସେ କେତେବେଳେ ଆସିକି ପହଞ୍ଚି ପାରନ୍ତି।
What, doctor Romeo ଆଉ ଜୁଲିଏଟ୍, ଇଏ କେମିତିକା ଅଜବ ନା?
ନା ନା ରୁଦ୍ର ଭାଇ, ଏଇଟା ତାଙ୍କ ରିଅଲ ନାଁ ନୁହଁ। ତାଙ୍କର ରିଅଲ ନାଁ ହେଲା, ନା ନା, ମୋର ମନେ ନାହିଁ। ଆକ୍ଚୁଆଲି ମୋ ଜିଭ ଆଗରେ ଥିଲା, ହେଲେ ମୁଁ ଭୁଲି ଯାଇଛି।
ଭୁଲିଗଲେ? ଆରେ ଭୁଲା ଲୋକଟିଏ, କିଛି ମନରେ ରହୁନି।
ତାହେଲେ ତମେ କହିଦିଅ।
ମୁଁ କ'ଣ ଆଉ ମନେ ରଖିଛି? ମୁଁ ବି ଭୁଲି ଯାଇଛି ନା, ଆଉ ମୋର ସେ ନାମ ନାହିଁ। ଆକ୍ଚୁଆଲି କଥା କ'ଣ ଜାଣିଛ, ଏଇ ଡକ୍ଟର ଜଣକ ମାନେ ଯେତେ ଜଣ ହାର୍ଟ ବ୍ରୋକେନ୍ ପେସେଣ୍ଟ ଅଛନ୍ତି, ଏତେ ଭଲ କରୁଛନ୍ତି ପେସେଣ୍ଟମାନଙ୍କୁ, ଏତେ ଭଲ କରୁଛନ୍ତି, ଏତେ ଭଲ କରୁଛନ୍ତି, ସେ ଅନୁସାରେ ତାଙ୍କ ନାଁଟା ସେୟା ରହିଯାଇଛି। ଆଉ ଭଲ ହେଲା ନା, ଆମର ତ ନାଁଟା ଜଲ୍ଦି ମନେ ରହିଯିବ ନା, ଅସୁବିଧା କ'ଣ ଅଛି?
ସେମିତିରେ ବି ନାଁରେ କ'ଣ ଅଛି? ସେ ଯଦି ମୋ କଷ୍ଟ ଦୂର କରିପାରିବେ ତାହେଲେ ଭଲ। ସେ କରିପାରିବେ ନା?
ହଁ,
No tension Romeo, Jhili, Juliet, manage manage.
ଶୁଣ ଝିଲି, ପ୍ଲିଜ୍ ବକର ବକର ହବନି, ଇଂଲିଶ ମୁଁ କହିବି ହେଲା।
Okay fine, ମାନେ ଠିକ୍ ଅଛି। ଆରେ ଝିଲି ତ ସ୍ପିଡ଼ ସ୍ପିଡ଼ ଇଂଲିଶ କୁହେ ନା, ଆଉ ତମେ ସେଟା ବୁଝିପାରନି, ସେଟା ତମର ପ୍ରୋବ୍ଲେମ୍, ମୋର ନାହିଁ।
ହେଇ ତ ଆସିଲେଣି। ଆଉ
Hello.
ଇଏ ହେଉଛନ୍ତି ଡକ୍ଟର ନା, ଇଏ ହେଉଛନ୍ତି ଡକ୍ଟର ରୋମିଓ, ଇଏ ହେଉଛନ୍ତି ଡକ୍ଟର ଜୁଲିଏଟ୍, ଆଉ ଇଏ ହେଉଛନ୍ତି famous ACP Rudra Patnaik.
Oh, what a pleasant surprise to meet you, Doctor SP Rudra Patnaik. Good, good, good. Yeah, my wife, Juliet.
Hello,
ହାଏ,
ଆପଣ ବସିଯାଆନ୍ତୁ। ଆପଣଙ୍କ ମଶା କାମୁଡ଼ୁ ନା?
ମଶା ହଠାତ୍ ଏମିତି ଗୋଟେ ଫିଲିଙ୍ଗସ୍ ଆପଣଙ୍କର କାହିଁକି ଆସିଲା?
କାହିଁକି?
ତମେ ସେଠିକି ଯାଅ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ମୁଁ କ'ଣ ଯାଇ କରିବି?
ତମେ ଯାଅ।
ଇଏ ଏଇ ଭିତରେ ମଶା କଥା କୋଉଠୁ ଆସିଲା?
ଏକ୍ଜାକ୍ଟଲି, ମୁଁ ବି ତ ସେଇଆ କହୁଛି, କାହିଁକି ଆସିଲା?
ରୁଦ୍ର, ତୁମେ ଠିଆ ହେଇଛ କ'ଣ? ବସ ବସ, ମୁଁ କଥା ହଉଛି, ବସ ବସ। ଆକ୍ଚୁଆଲି କଥା କ'ଣ କି ରୁଦ୍ର, ଗୋଟେ ମଶା ଯଦି ମଣିଷ ଶରୀରରୁ ରକ୍ତ ଶୋଷେ, ମଣିଷ ବଡ଼ିଟା ପୁରା ଫିକା ପଡ଼ିଯିବ ନା ନାହିଁ? ଡକ୍ଟର ଠିକ୍ କହିଲା ନାହିଁ? ଠିକ୍ କହିଲା?
ୟେସ୍ ୟେସ୍, ସତ କଥା, ସତ କଥା।
ୱେଲ୍, ମୋ ୱାଇଫ୍ ଜୁଲିଏଟ୍ ଆପଣଙ୍କ ପରିକା ପେସେଣ୍ଟ ଦେଖିଲେ ସେ ବହୁତ ଅପସେଟ୍ ହେଇଯାନ୍ତି। It's a feelings.
Doctor ପେସେଣ୍ଟକୁ ଦେଖିଲେ ଅପସେଟ୍ ହେଇଯାନ୍ତି, ତାହେଲେ ଟ୍ରିଟମେଣ୍ଟ କେମିତି କରିବେ?
How
ଓହୋ, ଆପଣମାନେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ନା, ଖାଲି ଗୋଟେ ବେକାର କଥା। ଆଚ୍ଛା ରୁଦ୍ର ଭାଇ, ତମେ ଏଠିକି ଠିକ୍ ହେବା ପାଇଁ ଆସ ନା, ତେଣୁ ସେମାନେ ଯାହା କହିବେ ତମେ ସବୁ ଶୁଣିବ, କିଛି କହିବନି, ବୁଝିଲ ତ? କିଛି ବି କହିବନି।
ହୁଁ, ଯିବା। Okay doctor Juliet,
she is Juliet.
Okay doctor Romeo, Juliet patient ରହିଲା, ଆପଣମାନେ ଟ୍ରିଟମେଣ୍ଟ କରନ୍ତୁ, ଆମେ ବାହାରେ ଅଛୁ। ବେଶୀ ଗପିବୁନୁ, ନହେଲେ ଗଡ଼ବଡ଼ ହେଇଯିବ ସବୁ। ଚାଲ, ଜୟ ଗଣପତି ବାବା।
No, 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 please go. Thank you. ଆପଣ ଏଇଠୁ ଉଠିକି ସେଇଠି ଯାଆନ୍ତୁ, ବସନ୍ତୁ। ସେଇଟା ଆମର ଟ୍ରିଟମେଣ୍ଟ ଚେୟାର, ଆମ treatment chair. Doctor Juliet, ACP Rudra Patnaik, ଆମେ ଆପଣଙ୍କ ପ୍ରୋବ୍ଲେମ୍ ବୁଝିଗଲୁ। ବେସିକାଲି ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ଆପଣଙ୍କୁ ଭଲ ପାଉନାହାନ୍ତି, ସେଥିପାଇଁ ଅପସେଟ୍ ହେବା ସାଧାରଣ କଥା।
ଆଚ୍ଛା, ଆପଣ ସ୍ୟାଡ୍ ସଙ୍ଗ ଶୁଣନ୍ତି?
ଚୁପ୍ ରୁହ, ଚୁପ୍ ରୁହ। ମୁଁ କହିଥିଲି ନା ଚୁପ୍ ରହିବା ପାଇଁ। ମୁଁ କଥା ହେବି, ଆମେ ଦୁଇ ଜଣ କଥା ହେଲେ ସେ ବୁଝିପାରିବେନି। ଏ ବିଷୟଟା ଜଲ୍ଦି ସରିବାକୁ ପଡ଼ିବ। ଓକେ, ବୁଝିବା ପାଇଁ ଚେଷ୍ଟା କର, ଚୁପ୍ ରୁହ।
Yes doctor.
Show ACP Rudra Patnaik, ଆମେ ଆପଣଙ୍କ ପ୍ରୋବ୍ଲେମ୍ ବୁଝିଗଲୁ। ଆପଣଙ୍କ ପ୍ରୋବ୍ଲେମ୍ ବହୁତ ସିମ୍ପଲ୍ ଆଉ ଇଜି ବି।
ମୋର ବି ଇଚ୍ଛା ଥିଲା ଓଲ୍ଡ ଏଜ୍ରେ ସାରିକା ଆଉ ମୁଁ ଆପଣମାନଙ୍କ ଭଳିଆ ଝଗଡ଼ା କରିବୁ, କିନ୍ତୁ ଏବେ ସେସବୁ ଆଉ କିଛି ବି ହେଇପାରିବନି।
ହବ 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 ହବ, ସବୁ ହବ ଭାଇ, ସବୁ ହବ। ତମେ ମୋଟେରୁ ଡରନି। ବସ ବସ, ଆଗେ ବସ ବସ ବସ। ତମକୁ ନା ଆଗେ ହ୍ୟାପି ରହିବାକୁ ପଡ଼ିବ।
ମୋର ଗୋଟେ ସାନ ଭଉଣୀ ଅଛି, she is very sweet, ତା ନାଁ ହେଉଛି ଝିଲି। ଆଣ୍ଡ you know, ସିଏ ପୁରା ଆପଣଙ୍କ ଭଳିଆ ଡକ୍ଟର ଜୁଲିଏଟ୍। I mean, ସିଏ ପୁରା ଆପଣଙ୍କ ଭଳିଆ ହିଁ କୁହେ।
ନୋ ଭଉଣୀ ଭଉଣୀ, ନୋ ସିଷ୍ଟର। ଆପଣ ଆପଣଙ୍କ ମ୍ୟାଟର ଉପରେ ଫୋକସ୍ କରନ୍ତୁ। You just focus on your matter. ଆପଣଙ୍କ ପାଇଁ ଗୋଟେ ମେଣ୍ଟାଲ ଏକ୍ସରସାଇଜ ଅଛି।
ମେଣ୍ଟାଲ ଏକ୍ସରସାଇଜ କ'ଣ?
ଆପଣଙ୍କ ପ୍ରୋବ୍ଲେମ୍ ମେଣ୍ଟାଲ ରିଲେଟେଡ୍, ତ ମେଣ୍ଟାଲ ଏକ୍ସରସାଇଜ ଦେବେ ନା। ଜୀବନରେ ଆପଣ ହ୍ୟାପି ରହିବା ପାଇଁ, ମଶା ମଶା, ଜୀବନରେ ଆପଣ ହ୍ୟାପି ରହିବା ପାଇଁ ଚେଷ୍ଟା କରନ୍ତୁ। Happy life is happiness, bro. ମୁଁ ଆପଣଙ୍କୁ ଗୋଟେ ସଲ୍ୟୁସନ୍ ଦେଉଛି। ଆପଣ ଯେଉଁଠି ବି ରହୁଛନ୍ତି ସେଇଠି ଜଣେ ହ୍ୟାପି ସୋଲ୍ ସହିତ ମାତ୍ର ଘଣ୍ଟାଏ ଘଣ୍ଟାଏ ଟାଇମ୍ ବିତାନ୍ତୁ, ବୁଝିପାରିଲେ?
ଠିକ୍ ଅଛି, thank you.
Thank you. ଏବେ ଆପଣ ଯାଆନ୍ତୁ, ବହୁତ ହେଇଗଲା, ଆମେ ୟାଠୁ ବେଶୀ ଆଉ କନସେନ୍ଟ୍ରେଟ୍ କରିପାରିବୁନି। ଯାଆନ୍ତୁ, ଲଟ୍ସ ଅଫ୍ ପ୍ରୋବ୍ଲେମ୍ ୟାର।
Doctor Juliet.
ଘଣ୍ଟାଏ ଜମା ବି କଷ୍ଟ ନୁହଁ, ଆପଣ ବୁଝିପାରୁନାହାନ୍ତି କି? ଯାଆନ୍ତୁ।
Okay doctor.
One hour difficult ନୁହଁ, ଆପଣ ବୁଝିପାରୁନାହାନ୍ତି କି? ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
Okay doctor.
One hour happy soul, good bye, see you. ମୁଁ ତମକୁ କହିଥିଲି ନା।
ଏତେ ଜୋରେ କାହିଁ କଥା ହଉଛ? ଭଲରେ କଥା ହୁଅ ମୋ ସାଙ୍ଗରେ।
ଝିଲି ରାଣୀ, ତଳକୁ ଓହ୍ଲାଅ, ଓହ୍ଲାଅ, ଓହ୍ଲାଅ ତଳକୁ। ମୁଁ କହିଥିଲି ମୋ ସହିତ ରିହର୍ସାଲ କରିବା ପାଇଁ, କିନ୍ତୁ ମୋ କଥା ତ ସିରିୟସଲି ନିଅନି ନା ତମେ। This is the worst thing about you.
Sorry, ମୁଁ ଆଜି ଟିକେ ମୂର୍ଖାମି କରିଦେଇଛି, ବେଡ୍ ଷ୍ଟୁଡେଣ୍ଟ, କିନ୍ତୁ ଆଗକୁ ଏମିତି ଆଉ ହବନି, ହେଲା?
ଫ୍ୟୁଚରରେ ଏସବୁ ହେବାକୁ ଦେବିନି ମୁଁ।
ଓହୋ ଛାଡ଼, ଏସବୁ ପରେ କଥା ହେବା। ଶୁଣ, ଆମକୁ ଏବେ ପୁଲିସ ଭାଇଙ୍କୁ ଜଣେଇବାକୁ ପଡ଼ିବ ଯେ ଆମ ଘରେ ଏଲି ଦିଦି ହେଉଛନ୍ତି ହେପି ସୋଲୋ।